ରାଉରକେଲା କର୍ପୋରେସନ ଏରିଆରେ ଆମର ଆସନ୍ତାକାଲିଠୁ ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ଆକର୍ଡିଂଲି ଆମେ ନେକ୍ସଟ 10-12 ଡେଜ୍ ପାଇଁ ଲକଡାଉନକୁ ବି ଆମେ ମନେ ରଖିକି ସେଇ ହିସାବରେ ଆମେ ସ୍କେଡ୍ୟୁଲ୍ ବନାଇଛୁ। ଯେତିକି ଆମର ଆଠଟି ସେଣ୍ଟର ରହିଲା ରାଉରକେଲାରେ, ସେ ଆଠଟି ସେଣ୍ଟରରେ ଦିନକୁ 500 ସ୍ଲଟ୍ସ ଆମେ ଓପେନ୍ କରିଛୁ। ତ ପାଖାପାଖି ଆମର ଏ 6 ଦିନରେ 25,000 ଉପରେ ଆମର ଭ୍ୟାକ୍ସିନେସନ୍ କରାଯିବ। ଦୟାକରି ସମସ୍ତେ ଏଇ ଚେଷ୍ଟାରେ ଆମେ ସମସ୍ତଙ୍କୁ ସହଯୋଗ କରିବେ। ଦୁଇ ତିନିଟା ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଏ ବିଷୟରେ କି 18 to 45 age ଗ୍ରୁପ୍ର ଯେଉଁ ଭ୍ୟାକ୍ସିନ୍ ରହୁଛି, ସେଇଟା ରାଜ୍ୟ ସରକାର ଆମକୁ ଅଲଗା ସ୍ଲଟ୍ରେ ଦେଉଛନ୍ତି। ସୋ ସେଥିପାଇଁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟରୀ। ତ ଆମେ ବିନା ରେଜିଷ୍ଟ୍ରେସନରେ କିମ୍ବା ବିନା ବୁକିଂରେ କାହାକୁ ଆଜିର ଡେଟ୍ରେ ଏଇ ସ୍କେଡ୍ୟୁଲ୍ ଭିତରେ ଆମେ ସେ 18 ଟୁ 45କୁ ଭ୍ୟାକ୍ସିନ୍ ଦେବୁ ନାହିଁ। ସୋ ଦୟାକରି ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଆମର ସ୍ଲଟ୍ସ ଓପେନ୍ କଲା ପରେ କାଇଣ୍ଡଲି ଫଲୋ ଅପ୍ କରନ୍ତୁ, ଆଣ୍ଡ ଯେତେ ଶୀଘ୍ର ଆପଣ ସ୍ଲଟ୍ ପାଇବେ, ସେତେ ଶୀଘ୍ର ଆମେ ଆପଣଙ୍କୁ ଭ୍ୟାକ୍ସିନେସନ୍ ଦେଇପାରିବୁ। ଦୟାକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣଙ୍କର ସ୍ଲଟ୍ ଯେଉଁ ଦିଆହେଇଛି, ସେଇ ଟାଇମ୍ରେ ଦୟାକରି ଆସନ୍ତୁ, ସୋ that ଆମକୁ ସୁବିଧା ହେବ। 45+ ଲୋକଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ରହିଛି କିମ୍ବା ଏବେ ଟାଇମ୍ ହେଇଛି, ଦୟାକରି ସେମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଆପଣଙ୍କର ଭ୍ୟାକ୍ସିନ୍ ନିଅନ୍ତୁ। ସେଥିପାଇଁ ରେଜିଷ୍ଟ୍ରେସନ୍ ଦରକାର ପଡ଼ିବନି। ଅନ୍ the spot ଆପଣ ଆସିଲେ ଆମେ ସେ ଆପଣମାନଙ୍କୁ ଭ୍ୟାକ୍ସିନେସନ୍ ଆମେ ଦେବୁ। ତ ଦୟାକରି ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆଣ୍ଡ ସ୍ମୁଥଲି ଆମେ ଭ୍ୟାକ୍ସିନେସନ୍ ହେଲେ ଆମେ ରାଉରକେଲାରେ ଗୁଡ଼ାଏ ଲୋକଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇପାରିବ। ଆଣ୍ଡ ଯଦି କିଛି ସମସ୍ୟା ରହୁଛି କିମ୍ବା କମ୍ପ୍ଲେନ୍ କିମ୍ବା ଡାଉଟ୍ ରହୁଛି, ଆମେ ଫୁଲ୍ ଟାଇମ୍ ଆଭେଲେବୁଲ୍ ରହୁଛୁ। ସୋସିଆଲ ମିଡ଼ିଆରେ ଆମେ ନିଜ ବସିକି ଫଲୋ ଅପ୍ କରୁଛୁ। ଆମର ହେଲ୍ପଲାଇନ୍ ନମ୍ବର୍ସ ବି ଅଛି। ଦୟାକରି ହେଲ୍ପଲାଇନ୍ ନମ୍ବର୍ସରେ କଣ୍ଟାକ୍ଟ କରନ୍ତୁ, ଆମେ ସବୁ ପ୍ରକାର ଖବର ଆପଣଙ୍କୁ ଦେବୁ।